ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ରାଇସ୍ରେ ଗୋଟେ ବହୁତ ହି ଟେଷ୍ଟି ରେସିପି ତିଆରି କରିକି ଦେଖେଇବାକୁ ଯାଉଛି, ଯାହାର ନାଁ ହେଉଛି ମସଲା ଆଳୁ ଫ୍ରାଏଡ଼୍ ରାଇସ୍। ପୁରାପୁରି ସିମ୍ପଲ୍ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ, ଏବେ ଆମେ ଜଲ୍ଦି ସେ ରୋଷେଇ ଷ୍ଟାର୍ଟ କରିବା। ଆମେ ଆଜି ଯେଉଁ ମସଲା ଆଳୁ ଫ୍ରାଏଡ଼୍ ରାଇସ୍ ତିଆରି କରିବାକୁ ଯାଉଛେ, ତା ପାଇଁ ମୁଁ ଫାଷ୍ଟରେ ତାର ମସଲା ଗୁଣ୍ଡ ତିଆରି କରିକି ରଖିଦେଉଛି। ସେଇଥିପାଇଁ ମୁଁ ଏଠାରେ ବାଦାମ, ବୁଟ ଡାଲି, ଅଦା, ରସୁଣ, ଡାଲଚିନି ଆଉ ଗୋଲମରିଚ ନେଇ ଏସବୁକୁ ମୁଁ ଶୁଖିଲାରେ ହିଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବି। ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ହାଲକା ଲାଲ କଲର୍ ହେଇ ଆସିଲାଣି। ତ ବାସ୍ ଏତିକି ୟାକୁ ଭାଜି ଦେଇକି ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ୟା ପରେ ମୁଁ ଫ୍ରାଇଂ ପ୍ୟାନ୍ରେ ଦେଇଦେଉଛି ସୋରିଷ ତେଲ। ତେଲ ବଦଳରେ ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ଏହି ରେସିପିଟାକୁ ତିଆରି କରିପାରିବେ। ତ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଲି ଆଳୁ। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଆଳୁ ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ ଏବେ ଭାଜିଦେବା। ସିଝିବାକୁ ବେଶୀ ଟାଇମ୍ ଲାଗିବନି, କାହିଁକିନା ମୁଁ ଛୋଟ ଛୋଟ କରିକି ଆଳୁକୁ କାଟି ଦେଇଛି। ସେଇଟା ଭାଜି ହେଲା ଭିତରେ ମୁଁ ଏଠାରେ ମସଲା ଗୁଣ୍ଡ ବନେଇ ଦେଉଛି। ତ ଥଣ୍ଡା ହେବା ପାଇଁ ୟାକୁ ଟିକେ ସମୟ ଛାଡ଼ିଥିଲି। ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଦେଖନ୍ତୁ, ଏହିପରି ପୁରା ପ୍ଲେନ୍ କରିକି ୟାକୁ ଗ୍ରାଇଣ୍ଡ କରିଦେବା। ମସଲା ଗୁଣ୍ଡ ରେଡ଼ି ହେଇଗଲା ପରେ ଆମର ଏଠାରେ ଆଳୁ ମଧ୍ୟ ଦେଖନ୍ତୁ ଭାଜି ହେଇଯାଇ ପୁରା ସିଝି ଆସିଲାଣି ଆଉ ହାଲକା ଲାଲ କଲର୍ ବି ହେଇଯାଇଛି। ତ ୟାକୁ କାଢ଼ି ଦେଇକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ଫ୍ରାଇଂ ପ୍ୟାନ୍ରେ ଏବେ ଦେଇଦେଉଛି ମୁଁ ହାଫ୍ ଚାମଚରୁ ବି ଟିକେ କମ୍ କରିକି ଜିରା। ଜିରା ଫୁଟି ଆସିଲା ପରେ ଆମେ ଏଥିରେ ପକେଇବା ଶୁଖିଲା ଲଙ୍କା ଆଉ ତା ସହିତ ଛୋଟ ଛୋଟ କଟା ହେଇଥିବା ଏମିତି ପିଆଜ। ପିଆଜକୁ ଆମେ ଏଠାରେ ବେଶୀ ଲାଲ କରିକି ଭାଜିବାନି, ତ ଏତିକି ଭାଜି ଦେଇକି ଆମେ ଏଥିରେ ଏବେ ଦେଇଦେବା କ୍ୟାପ୍ସିକମ୍। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ମାନେ କିଛି ଝଟପଟ ତିଆରି କରିକି ଖାଇବାକୁ ଚାହୁଁଛନ୍ତି, ଚଟପଟା ସ୍ପାଇସି, ତାହେଲେ ରାଇସ୍ର ଏହି ରେସିପିକୁ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଚାହିଁବେ। କ୍ୟାପ୍ସିକମ୍କୁ ବି ଦେଖନ୍ତୁ, ମୁଁ ଏଠାରେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିନି, ଖାଲି ଟିକେ ଏପଟ ସେପଟ କରିଦେଇକି ଏଥିରେ ଭଜା ହୋଇଥିବା ଆଳୁକୁ ପକାଇଦେଲି। ତା ସହିତ ସବୁ ମସଲା ଗୁଣ୍ଡ ଦେଇଦେଉଛି, ଯେମିତିକି ହଳଦୀ ଗୁଣ୍ଡ, ଜିରା ଧନିଆର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଆମେ ଯେଉଁ ମସଲା ଗୁଣ୍ଡ ତିଆରି କରିକି ରଖିଥିଲେ, ସେଥିରୁ ସବୁ ମସଲା ଗୁଣ୍ଡ ଦେଉନି, ଖାଲି 3 ଚାମଚ ଦେଇକି ଏଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଲି। ଯଦି ଆପଣମାନେ ଆଉ ଟିକେ ମସଲାଦାର କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଥିରେ ମସଲା ଗୁଣ୍ଡ ଦେଇପାରିବେ। ତ ଭଲସେ ମିଶାଇ ଦେଲା ପରେ ମୁଁ ଏଥିରେ ଦେଇଦେଉଛି ରନ୍ଧା ହୋଇ ରଖା ହେଇଥିବା ଭାତ। ମୁଁ ଏଠାରେ ଅରୁଆ ଚାଉଳ ନେଇଛି। ଯଦି ଆପଣମାନେ ଚାହିଁବେ ବାସୁମତୀ ଚାଉଳ ନହେଲେ ଜିରା ରାଇସ୍ର ମଧ୍ୟ ୟୁଜ୍ କରିପାରିବେ। ତ ଭଲସେ ୟାକୁ ମିଶାଇ ଦେଲା ପରେ ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ମସଲାଦାର ଆଳୁ ଫ୍ରାଏଡ଼୍ ରାଇସ୍। ଦେଖିଲେ କେତେ ଜଲ୍ଦି ଏଇଟା ତିଆରି ହେଇଗଲା, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଯଦି ଚାହିଁବେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ମଧ୍ୟ ଶେଷରେ ଏଡ଼୍ କରିପାରିବେ। ତ ଗ୍ୟାସକୁ ଏବେ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦେଖିଲେ କେତେ ସହଜରେ ଆମର ଏହି ମସଲା ଆଳୁ ଫ୍ରାଏଡ଼୍ ରାଇସ୍ ବନିକି ତିଆରି ହେଇଗଲା। ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ଫ୍ରାଏଡ଼୍ ରାଇସ୍ର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।